ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ଦେଇଛନ୍ତି ବହୁତ ବଡ଼ ତୋଫା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 1,30,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍, ଯାହା ଆପଣଙ୍କୁ ମୁଁ ପ୍ରୁଭ୍ କରି ପ୍ରମାଣ ସହିତ ମଧ୍ୟ ଭିଡ଼ିଓରେ ଦେଖାଇ ପାରିବି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି କମେଣ୍ଟ ବକ୍ସରେ ବର୍ତ୍ତମାନ ସୁଦ୍ଧା କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ମୋଦି ସରକାର ହେଉ କି ଓଡ଼ିଶା ସରକାରଙ୍କର ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ 1,30,000 ପର୍ଯ୍ୟନ୍ତ ମିଳିପାରିବ ନାହିଁ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଇ ଖୁସିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରିବେ, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ସବୁକିଛି ବେନିଫିଟ୍ ସରକାରଙ୍କର ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ 2014 ସାଧାରଣ ନିର୍ବାଚନ ଠାରୁ ଯେବେ ବି ଭାରତରେ ମୋଦି ସରକାର ଆସିଛନ୍ତି, ବହୁତ GST ହେଉ କି ନୋଟବନ୍ଦୀ ହେଉ, ଯାହାଦ୍ୱାରା ନୂଆ ନୂଆ ସ୍କିମ୍ ସରକାର ଯାହାକି ଆର୍ଟିକାଲ 370 ହେଉ କି ସମ୍ପୂର୍ଣ୍ଣ ଭାବେ ସବୁକିଛି ବଦଳେଇ ଦେଇଛନ୍ତି। ସେପରି ଭାବେ ମୋଦି ସରକାର ଚାହୁଁଛନ୍ତି ଭାରତର ସମସ୍ତ ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆକାଉଣ୍ଟକୁ ସିଧା 1,30,000 ଟଙ୍କା ପଠେଇକିରି ସେମାନେ ନିଜର କିଛି ଯେଉଁ ବେନିଫିଟ୍ କରିପାରିବେ, ଘର ଦ୍ୱାର ସବୁ କିଛି କରିପାରିବେ ଓ ନିଜର ପିଲାମାନଙ୍କୁ ପାଠ ମଧ୍ୟ ପଢ଼େଇ ପାରିବେ। ସେଇ ଦିଗରେ ମୋଦି ସରକାର ବହୁତ ତତ୍ପର ସହିତ କାମ କରୁଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ 2022 ସୁଦ୍ଧା ମୋଦି ସରକାର ଟାର୍ଗେଟ ରଖିଛନ୍ତି ସମସ୍ତଙ୍କୁ ନିଜର ଗୋଟିଏ ପକ୍କା ଘର ମିଳିବା ପାଇଁ। ସେଥିପାଇଁ 1,30,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା ଜାଣିପାରୁଥିବେ ଆଜି 10 ବର୍ଷ ତଳକୁ ଗଲେ, କାରଣ ଆପଣ ଜାଣିପାରୁଥିବେ ଯେଉଁମାନେ BPL କାର୍ଡ ଥିଲା ସେମାନଙ୍କୁ ହିଁ ଯେଉଁ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିଲା। କିନ୍ତୁ ବର୍ତ୍ତମାନ BPL ହେଉ କି APL ହେଉ କି DPL ହେଉ, ଯାହାଦ୍ୱାରା ଯଦି ଆପଣ ଜଣେ ଗରିବ ହୋଇଥିବେ, ଆପଣଙ୍କ ପାଖରେ କିଛି ନଥାଉ, ସିଧାସଳଖ ଆପଣଙ୍କର ଗୋଟେ ଚାଳ ଘର ଅଛି ହେଲେ ତାହେଲେ ଆପଣଙ୍କୁ ନିଶ୍ଚୟ 100% ଭାବେ ଗୋଟେ ଆପଣଙ୍କୁ ଘର ମିଳିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ। ବହୁତ ବେନି ଆପଣ କେମିତି ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ରକୃତରେ ଆପଣ ଜଣେ ଗରିବ ହେଇଥିବେ, ଆପଣଙ୍କର ପ୍ରକୃତରେ ଗୋଟେ ଚାଳ ଘର ବା କଚ୍ଚା ଘର ଥିଲେ ହିଁ ଆପଣଙ୍କୁ ମିଳିବ। ଆପଣ ଯଦି ଗରିବ ହେଇଥିବେ, ଆପଣଙ୍କର ଆଜବେଷ୍ଟ ପକ୍କା ଘର ଥିବ ହେଲେ, ଆପଣ ଯଦି ଗରିବ ହେଇଥିଲେ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଆପଣଙ୍କ ପ୍ରକୃତରେ ଗୋଟେ ଚାଳ ଘର ରହିବା ଦରକାର। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଗୋଟେ ଆଧାର କାର୍ଡ଼ ଓ ତା ସହିତ ଆପଣଙ୍କର ଯେଉଁ ଘରର ଗୋଟେ ନକ୍ସାର ଗୋଟେ ଫଟୋ ଦରକାର, ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର। ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦେବେ, ଯାହାଦ୍ୱାରା ଯେଉଁ ସର୍ଭିସ୍ ଟିମ୍ ଅଛି ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ଘର ଆସିକି ଦେଖେ, ଯଦି ପ୍ରକୃତରେ ଆପଣଙ୍କର ଚାଳ ଘର ହେଇଥିବ ତାହେଲେ 100% ମିଳିବ। କାରଣ ବର୍ତ୍ତମାନ ଆମ ଗାଁରେ ବି ବହୁତ ଲୋକଙ୍କୁ ମିଳିଛି। ଯାହାର ଚାଳ ଘର ଅଛି ତାକୁ ହିଁ ମିଳିବ, ନହେଲେ ମିଳିପାରିବ ନାହିଁ। ସେଥିପାଇଁ ମନେ ରଖନ୍ତୁ ସମସ୍ତେ କି ଚାଳ ଘର ରହିଲେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିପାରିବ। କିଛି କରିବାକୁ ଦରକାର ନାହିଁ, ଆପଣ ଆବେଦନ ହିଁ କରିଦିଅନ୍ତୁ, 1,30,000 ଆସି ଯାଇପାରିବ। କାରଣ ବର୍ତ୍ତମାନ 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜର ଘର ରହିବ ବୋଲି ମୋଦି ସରକାର ଟାର୍ଗେଟ ରଖିଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ସ୍କିମ୍ର ଯେଉଁ ବେନିଫିଟ୍ର ଭିଡ଼ିଓ ଆମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ ନିଜର ପକ୍କା ଘର ରହିବା ଦରକାର, କାରଣ ଓଡ଼ିଶା ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ବଞ୍ଚିଛୁ। ସେଥିପାଇଁ ଆମେ ନିଶ୍ଚୟ ଅନ୍ୟର ସେବା କରିବା ଓ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବା।